ପୁରୀ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ପାଇଁ ଫିଟିଲା ବାଟ। ରାଜ୍ୟ ସରକାର ପ୍ରଦାନ କଲେ ଡିପିଆର। ସିପସରୁବାଲିରେ ନିର୍ମାଣ ହେଉଛି ଗ୍ରୀନଫିଲ୍ଡ ବିମାନ ବନ୍ଦର। ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ନେଇ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଥିଲା ଉଦ୍ୟମ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିମାନ ବନ୍ଦର ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କ ସହଯୋଗ ମାଗିଥିଲେ। ଗତବର୍ଷ ନଭେମ୍ବର ମାସରେ କେନ୍ଦ୍ର ସରକାର ପୁରୀ ସିପସରୁବାଲି ମୌଜାରେ ଏକ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ପାଇଁ ସାଇଟ୍ କ୍ଲିୟରାନ୍ସ ପ୍ରଦାନ କରିଥିଲେ। ଏବେ ରାଜ୍ୟ ସରକାର ଗତ 23 ତାରିଖରେ ଏନେଇ ଏକ ସମ୍ପୂର୍ଣ୍ଣ ଡିପିଆର ସହ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ କେନ୍ଦ୍ରକୁ ପ୍ରଦାନ କରିବା ପରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ନେଇ ବାଟ ଫିଟିଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ରାଜ୍ୟସଭାରେ ଏନେଇ ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ତେବେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ବିଭିନ୍ନ ସ୍ତରରେ ମତ ପ୍ରକାଶ ପାଇଛି।
ପୁରୀକୁ ଏକ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ନବୀନ ବାବୁ ଅନେକ ପ୍ରୋଜେକ୍ଟସ୍ ଲଞ୍ଚ କରିଥିଲେ। ତା ଭିତରୁ ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ ଏବଂ ତା ନାଁ ମଧ୍ୟ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ହେବାର ଯୋଜନା ରହିଥିଲା। ଏବଂ ସମସ୍ତେ ଆଶାବାଦୀ ଥିଲେ ଯେ ବହୁତ ଶୀଘ୍ର ସେଇଟା ଆରମ୍ଭ ହେବ। କିନ୍ତୁ ଆମେ ଯାହା ଦେଖିଲୁ, ଏବେ ସରକାର ଗୋଟେ ନୂଆ ଡିପିଆର୍ ପ୍ରସ୍ତୁତ କରିଛନ୍ତି। ଠିକ୍ ଅଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ବି ମଧ୍ୟ ଚାହୁଁଛୁ ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେତେ ଶୀଘ୍ର ହେଉ।
ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଜୁ ଜନତା ଦଳ ଯେଉଁ ସରକାର, ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖି କାର୍ଯ୍ୟ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ, ତାକୁ ଆଜି ସାକାର ହେବାକୁ ଯାଉଛି। ପୁରା କାମ ଜୋରସୋରରେ ନିଶ୍ଚିତ ଭାବେ ଆମେ ଦାବି କରିବୁ ଯେ ଡିପିଆର୍ ପଠାଇଲା ପରେ ଜୋରସୋରରେ କାମ ବି ହେବା ଦରକାର। କାରଣ ପୁରୀ ଏଭଳି ଗୋଟେ ଜାଗା ଯେଉଁଠିକି ଭକ୍ତ ଏବଂ ଟୁରିଷ୍ଟ ଦୁଇଟା ଯାକ, ଭାରତବର୍ଷ ଗୋଟିଏ ଜାଗା ଯାଇକି ଟୁରିଷ୍ଟ ଆସନ୍ତି ଏବଂ ଭକ୍ତ ଭାବେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସନ୍ତି।
ରାଜ୍ୟ ସରକାର ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରାୟ 1164 ଏକର ଜମି ସିପସରୁବାଲି ମୌଜାରେ ଅଧିଗ୍ରହଣ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ନିର୍ମାଣ ପାଇଁ ପ୍ରାୟ 5671 କୋଟି ଟଙ୍କା ଖର୍ଚ୍ଚ ନେଇ ଅଟକଳ ରଖାଯାଇଛି। ତେବେ ଇଡ୍କୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2203 କୋଟି ଟଙ୍କାର ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ବିମାନ ବନ୍ଦର ପ୍ରତିଷ୍ଠା ହେଲେ ପୁରୀ ତଥା ରାଜ୍ୟର ପର୍ଯ୍ୟଟନ ଓ ଅର୍ଥନୈତିକ ବିକାଶର ଅଭିବୃଦ୍ଧି ହେବା ନେଇ ଆଶା ରହିଛି। ତେବେ ଗତ ବିଜେଡି ସରକାରଙ୍କ ସମୟରେ ବିମାନ ବନ୍ଦର ନିର୍ମାଣ ପାଇଁ ହୋଇଥିବା ଯୋଜନାକୁ ତ୍ୱରାନ୍ୱିତ କରି ଶେଷ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ପୁରୀବାସୀ।
ଯେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପୂର୍ବ ସରକାରଙ୍କ ଏକ ବହୁତ ବଡ଼ ଯୋଜନା ଥିଲା, ଯେଉଁ ସବୁ ପ୍ରକାର ସାହାଯ୍ୟ ପୂର୍ବ ସରକାର ଦେଇଥିଲେ ଏବଂ ଏହା ଏକ ବହୁତ ବଡ଼ ପ୍ରୋଜେକ୍ଟ। ଯତ୍ନବାନ ହେବାକୁ ପଡ଼ିବ କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଉ ଏବଂ ଦଳମତ ନିର୍ବିଶେଷରେ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କେମିତି କରାଯିବ, ସେ ସମୟ ଆସି ପହଞ୍ଚି, ସେଥିପାଇଁ ଦାୟିତ୍ୱ ନେବା ନିହାତି ଦରକାର।
ଯଦି ଏୟାରପୋର୍ଟକୁ ଯେତେ ଜଲ୍ଦି ସେମାନେ କରିପାରନ୍ତେ କେନ୍ଦ୍ର ଓ ରାଜ୍ୟ ସହଯୋଗରେ, ତାହେଲେ ଏଇଟା ଆମର ପୁରୀର ଅର୍ଥନୀତି ପାଇଁ, ପୁରୀର ପର୍ଯ୍ୟଟନ ପାଇଁ, ଓଡ଼ିଶାର ପର୍ଯ୍ୟଟନ ପାଇଁ ବହୁତ ସହାୟକ ହେବ। ତେଣୁ ଆମର ଉଭୟ ସରକାରଙ୍କ ପାଖେ ଅନୁରୋଧ ଯେ ଏଇଟାକୁ ପ୍ରାୟୋରିଟି ବେସିସ୍ରେ ନିଆଯାଇ ପୁରୀରେ ଯେମିତି ଏୟାରପୋର୍ଟର ଯେଉଁ ଯୋଜନା ପୂର୍ବ ସରକାର କରିଥିଲେ, ତାକୁ ଆଉ ପଛକୁ ନ ପକାଇ ଆଗକୁ ଯେତେ ଶୀଘ୍ର କରିଦିଅନ୍ତୁ।
ଏହାରି ଭିତରେ ପୁରୀ ସିପସରୁବାଲି ଅଞ୍ଚଳରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦରର ପ୍ରାଚୀର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।